ମାନେ କର୍ମୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀଙ୍କ ଉପରେ ମାରିକି ଯେଭଳି ଭାବରେ ଇଞ୍ଜୁର୍ଡ କଲେ ପୋଲିସ ଉପସ୍ଥିତିରେ, ସାମ୍ବାଦିକମାନଙ୍କ ଉପସ୍ଥିତିରେ, ତାର ପ୍ରତିବାଦ କରିକି ଆଜି ଆମେ ଏତଲା ଦେଲୁ ପୋଲିସ ଷ୍ଟେସନରେ। ଏବଂ ଏକଥା ମଧ୍ୟ କହିଲୁ, ନିନ୍ଦା କରିବା ସଙ୍ଗେ ସହିତ ଘଟଣାକୁ, ଯଦି ୟା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ସେ ଶାସକ ଦଳ ପକ୍ଷରେ ହେଇଥାଇପାରନ୍ତି, କିନ୍ତୁ ଯଦି କରା ନଯିବ ତାହେଲେ ଆମେ ଥାନା ଘେରାଉ କରିବୁ।
ଏ ଯେଉଁ ମାସକ ଭିତରେ ଯେଉଁ ସରକାର ଗଠନ ମାସ ହେଇନି, ଏଭଳି ଯେଉଁ ଘଟଣା ଘଟୁଛି।
କ୍ଷମତାର ମଦମତ୍ତରେ ଉନ୍ମତ୍ତ ଏବଂ ଚାହାନ୍ତି ରାଜନୈତିକ ସଂଘର୍ଷ, ଏବଂ କଂଗ୍ରେସ ଦଳ ସଂଘର୍ଷକୁ ମୁକାବିଲା କରିବା ପାଇଁ କେବେ ହେଲେ ପଛେଇ ଯିବ ନାହିଁ।
ଆଗକୁ କ'ଣ ରହିବ ଆଭିମୁଖ୍ୟ?
ଆଭିମୁଖ୍ୟ ରହିବ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଆମେ ଦେଇଛୁ ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ। ପୋଲିସ ଯଦି ଠିକ୍ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଯେଉଁମାନେ କଲପ୍ରିଟ୍ସ ସେମାନଙ୍କ ବିରୁଦ୍ଧରେ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହୁଏ, ତାହେଲେ ଆମର କିଛି କହିବାର ନାହିଁ, ଭୁଲ କରିଛନ୍ତି ହେବ। କିନ୍ତୁ ସତର୍କ କରିଦେଉଛୁ ଭାରତୀୟ ଜନତା ପାର୍ଟିକି, ରାଜନୈତିକ ସଂଘର୍ଷକୁ ନିମନ୍ତ୍ରଣ କରନ୍ତୁ ନାହିଁ, ତାଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେବେ ଏବଂ ରାଜନୀତି କଳୁଷିତ ହେବ, ଏବଂ ଇଏ ଯେଉଁ ଅଢ଼େଇ ଦିନିଆ କ୍ଷମତାକୁ ଆସିଛନ୍ତି, ଏ ଅଢ଼େଇ ଦିନିଆ କ୍ଷମତା ରହିବ ନାହିଁ।
ଓକେ ଆଜ୍ଞା, ଇଏ ଗୋଟେ ବଡ଼ ବିବାଦ ଦେଖିବାକୁ ମିଳିଲା ହଠାତ୍। ତେଣୁ ଏତଲାରେ କ'ଣ ଅଛି ଏବଂ କ'ଣ ଆପଣ?
ଭାରତୀୟ ଜନତା ପାର୍ଟିର ଗୁଣ୍ଡା ବାହିନୀ ଏବଂ ଭାରତୀୟ ଜନତା ପାର୍ଟିର ଯୁବ ଛାତ୍ର ବାହିନୀ ଯେଉଁଭଳି ଭାବରେ
ପ୍ରି ପ୍ଲାନ୍
ପ୍ରି ପ୍ଲାନ୍ କରିକି, ଯେଉଁଭଳି ଭାବରେ ତାଙ୍କ ନିଜ କାର୍ଯ୍ୟାଳୟରୁ ବାହାରିକି ଗୋବର ଏବଂ ପଲିଥିନରେ ଗୋବର ଧରିକି, ପଥର ଧରିକି, ଲାଠି ଧରିକି, ଲାଠିରେ କେବଳ ପତାକାର ବାହାନା କରିକି ଲାଠି ଧରିକି ଯେଉଁଭଳି ଭାବରେ ଆସିକି କଂଗ୍ରେସ ଭବନକୁ ଆକ୍ରମଣ କରିଛନ୍ତି। ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ଯୁବମାନସର ନେତା, ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ଉପରକୁ ଗୋବର ଫିଙ୍କି, ଚପଲ ଫିଙ୍କି ଯେଉଁଭଳି ଭାବରେ ତାଙ୍କୁ କ୍ଷତବିକ୍ଷତ କରିବା ପାଇଁ, ତାଙ୍କର ଫଟୋଚିତ୍ରକୁ ବିକୃତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି।
ବିକୃତ।
ଏବଂ ବଡ଼ କଥା ହେଉଛି, ଯୁବ ଛାତ୍ର ଯେଉଁମାନେ ସବୁଦିନେ କଂଗ୍ରେସ ଭବନ ଭିତରେ ରହନ୍ତି, ଯେଉଁମାନେ ଛାତ୍ର କଂଗ୍ରେସର ସଭାପତି, ଯୁବ କଂଗ୍ରେସର ସଭାପତି, ତାଙ୍କର ସହଯୋଗୀ, ସେମାନେ ଯେଉଁମାନେ ସବୁଦିନେ ରହନ୍ତି, ସେମାନେ ସେଠି ବସିକି ଚା ପିଉଥିଲା ବେଳେ ଅତର୍କିତ ଭାବରେ ତାଙ୍କୁ ଯେଉଁଭଳି ଭାବରେ ଲାଠି ଟେକା ପଥରରେ ଆକ୍ରମଣ କରାଯାଇଛି, ତାକୁ କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରୁଛୁ। କଂଗ୍ରେସ ଦଳ ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ହିଂସାର ଆଶ୍ରୟ ନେଇଛି, ହିଂସାର ଆଶ୍ରୟ ନେଇଛି ଏବଂ ରାହୁଲ ଗାନ୍ଧୀ କାଲି ଯେତେବେଳେ ତାଙ୍କ ମୁଖା ଖୋଲି ଦେଇଛନ୍ତି, ନଫରତର ଆଶ୍ରୟ ନେଇଛନ୍ତି, ରାହୁଲ ଗାନ୍ଧୀ ତାଙ୍କ ମୁଖା ଖୋଲି ଦେଇଛନ୍ତି, ଆଜି ସେମାନେ ଆଉ ସାଧାରଣ ଲୋକଙ୍କ ପାଖକୁ ଯାଇପାରିବେନି ବୋଲି ବ୍ୟତିବ୍ୟସ୍ତ ହେଇ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରିଛନ୍ତି।
ନା, ସେମାନେ କହିଛନ୍ତି ଯେ ରାହୁଲ ଗାନ୍ଧୀ
ଆମର ମନ୍ଦିର କଂଗ୍ରେସ ଭବନ, ରାଜ୍ୟର କଂଗ୍ରେସ ଲୋକମାନଙ୍କର କୋଟି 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 ଲୋକଙ୍କର କଂଗ୍ରେସ ଲୋକମାନଙ୍କର ମନ୍ଦିର, ତାକୁ ଆସିକି ଆକ୍ରମଣ କରିଛନ୍ତି। ତାକୁ ଆମେ ଦୃଢ଼ ଶବ୍ଦରେ ନିନ୍ଦା କରୁଛୁ। ଏବଂ ଭାରତୀୟ ଜନତା ପାର୍ଟି ଯଦି ସତର୍କ ନ ହୁଏ, ତାଙ୍କର ଯେଉଁମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ପଦପଦବୀରେ ଥିବା ଲୋକମାନେ ଯଦି ଏଥିପାଇଁ ସତର୍କ ନ ହୁଅନ୍ତି, ତାଙ୍କ ଲୋକମାନଙ୍କୁ ଯଦି ରାସ୍ତାକୁ ନ ଆଣନ୍ତି ଏବଂ ପୋଲିସ ଏତେ ବାଟ ଆସିବା ପାଇଁ ଯେଉଁ ସୁଯୋଗ ଦେଇଛି, କେବେ ସେମାନେ ରାମ ମନ୍ଦିର ଛକରୁ ଆସିକି ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରିବା, କୁଶପୁତ୍ତଳିକା ଦାହ କରିବାର ବ୍ୟବସ୍ଥା କେବେ ନଥିଲା।
ନା, ସେମାନେ
ସେ ମଦମତ୍ତ ହେଇକି ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ନିଶ୍ଚିତ ଭାବରେ ଯଦି ତାକୁ ସେ ପ୍ରତିବାଦ ନ କରନ୍ତି, ସତର୍କ ନ କରନ୍ତି ତାଙ୍କ ଲୋକମାନଙ୍କୁ, ଏବଂ ପୋଲିସ ଜାଣିଶୁଣି ସେମାନଙ୍କୁ ଏତେ ବାଟ ଆସିବା ପାଇଁ ସୁଯୋଗ ଦେଇଛି ଏବଂ ସେମାନେ ଆକ୍ରମଣ ଆସି କରିଛନ୍ତି ପୋଲିସ ସାମ୍ନାରେ। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି, ମିଡ଼ିଆର କ୍ୟାମେରାକୁ ଆକ୍ରମଣ ହେଇଛି ଏବଂ ଏଇ ଯେଉଁ ସବୁ ଆକ୍ରମଣାତ୍ମକ ବ୍ୟବସ୍ଥା ଯେଉଁ ଆରମ୍ଭ ହେଇଛି, ଏ ବ୍ୟବସ୍ଥାର ପ୍ରତିବାଦ ଆମେ ପୋଲିସକି ଜଣେଇଛୁ, ଆମେ ନ୍ୟାୟର ଆଶ୍ରୟ ନେଇଛୁ।
ନା, ଏହାକୁ ନେଇ କଂଗ୍ରେସ ଆନ୍ଦୋଳନ କରିବ କି ଆଗକୁ?
ଯଦି ନ୍ୟାୟ ଠିକ ଭାବରେ ନ ମିଳିଲା, ଯଦି ପୋଲିସ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନ ନେଲା, ଦୋଷୀକି ଯଦି ଦଣ୍ଡ ନଦେଲା, ବହୁତ ଛାତ୍ର ଯୁବକ ଇଞ୍ଜୋର୍ଡ ହେଇଛନ୍ତି, ଆମର ଛାତ୍ର କଂଗ୍ରେସର ଝିଅମାନେ ବି ଇଞ୍ଜୋର୍ଡ ହେଇଛନ୍ତି। ଯଦି ତାର କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ କରିବେ, ଆମେ ବାଧ୍ୟ ହେବୁ ଇଏ ଘଟଣାକୁ ଗୋଟିଏ ପକ୍ଷରେ ଆମେ ପୋଲିସ ଷ୍ଟେସନ ସାମ୍ନାରେ ପ୍ରତିବାଦ କରିବୁ, ରାଜ୍ୟ ସାରା ମଧ୍ୟ ରିଟାଲିଏଟ୍ କରିବୁ। କାରଣ କଂଗ୍ରେସ ପାଉଁଶ ତଳର ନିଆଁ, କଂଗ୍ରେସ କେବେ ଦବିଯାଏ ନାହିଁ। ଏ ଯେଉଁ ମାସକ ଭିତରେ ଏ ଯେଉଁ ପରିସ୍ଥିତି ହେଇଛି, ସେମାନେ ଯେଉଁ ହିଂସା ଆରମ୍ଭ କରିଛନ୍ତି ବାଲେଶ୍ୱରରେ, ସେ ହିଂସା ଆଣିକି ଏଇଠି ଆରମ୍ଭ କରିଛନ୍ତି ଭୁବନେଶ୍ୱର ଭିତରେ।
ଏବଂ କଂଗ୍ରେସ ଭବନ ଭିତରେ। ଏଇଠି ଭାରତୀୟ ବିଜୁ ଜନତା ଦଳର ଅଫିସ ହେଡକ୍ୱାର୍ଟର, ଏଇଠି ଭାରତୀୟ ଜନତା ପାର୍ଟିର ହେଡକ୍ୱାର୍ଟର, ଏଇଠି କଂଗ୍ରେସର ହେଡକ୍ୱାର୍ଟର। ସର୍ବପୁରାତନ ହେଡକ୍ୱାର୍ଟର ହେଉଛି କଂଗ୍ରେସ ଦଳର। କେବେ ଆମେ ସାହସ କରିନୁ, ଇଚ୍ଛା କରିନୁ, ମାନବିକତା ଆମର ଅଛି। ଆମେ କେବେ କୌଣସି ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ଯାଇନୁ। ସିଏ ଆଜି ଯେଉଁଟା କରିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି, ସେ ଇତିହାସକୁ ଆମେ ଠିକଣା ବାଟରେ ସମ୍ବିଧାନକୁ ନଷ୍ଟ କରିବାକୁ ଯାଉଥିଲେ, ଭଗବାନ ତାଙ୍କୁ ସାଥୀ ଦେଲେନି। ଏବଂ ଆଜି ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ୟାର ପାଇଁ ଲଢ଼େଇ ସିଧାସଳଖ ଯଦି ପୋଲିସ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନ ନୁହେଁ, ରାସ୍ତାଘାଟରେ ଲଢ଼େଇ ହେବ।
ଠିକ ଅଛି, ଓକେ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେ ଆଜି ଯେଉଁ ଘଟଣାଟି ଘଟିଛି, ବିଜେପି ଏବଂ କଂଗ୍ରେସ ଯେତେବେଳେ ମୁହାଁମୁହିଁ ହୋଇଥିଲେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇକି କଂଗ୍ରେସ ବର୍ତ୍ତମାନ ଥାନାରେ ପହଞ୍ଚି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଯେଉଁମାନେ ବି ଏଭଳି କାର୍ଯ୍ୟ କରିଛନ୍ତି, ଯେଉଁମାନେ ଯୁବ ମୋର୍ଚ୍ଚା କଥା କୁହାଯାଉଛି ବିଜେପିର, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି।
ଦଳୀୟ କାର୍ଯ୍ୟାଳୟ ଏଇଠି ଅଛି। କେବେ କା ଦଳୀୟ କାର୍ଯ୍ୟାଳୟ ଆମେ କେବେ ଯାଇନୁ, କେବେ କେବେ ଯାଇନୁ, ସବୁ ସମ୍ମାନ ଦେଇଛୁ। ପ୍ରତିବାଦ କରିବାର ସମସ୍ତଙ୍କ ଅଧିକାର ଅଛି, କିନ୍ତୁ ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟରେ ଆସିକି ପ୍ରତିବାଦ କରିକି ଗୋବର ମାଡ଼, ପଥର ମାଡ଼ କରିବା, କର୍ମକର୍ତ୍ତାମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗଣମାଧ୍ୟମର ଭାଇମାନଙ୍କୁ ମାଡ଼ ମାରିବା, ଲହୁଲୁହାଣ କରିବା, ଇଏ କେବେ ଆମେ ଦେଖିନଥିଲୁ। ଏଭଳିଆ ହିଂସା। ଶାସନ ଗାଦିରେ ବସିଛନ୍ତି ବୋଲି ଏତେ ଅହଙ୍କାରୀ, ଗର୍ବ, ହିଂସ୍ର ହେଇ ପଡ଼ିଛନ୍ତି, ନିଜ ଶାସନକୁ ଅପବ୍ୟବହାର କରୁଛନ୍ତି। ଏହାର ଜବାବ ଓଡ଼ିଶାବାସୀ ଦେବେ। ଖୁଦ୍ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଚେତାଇ ଦେବାକୁ ଚାହୁଁଛୁ, ତୁରନ୍ତ ନ୍ୟାୟ ଦିଅନ୍ତୁ। ଯେଉଁଭଳି ଭାବରେ ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟରେ ଅନ୍ୟାୟ କରିଛନ୍ତି, ଗୋଟେ ଗୁଣ୍ଡାଗର୍ଦି କରୁଛନ୍ତି, ହିଂସା ଘଟେଇଛନ୍ତି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଥିଲେ ନଚେତ୍ ମୁଖ୍ୟମନ୍ତ୍ରୀକୁ ରାଜରାସ୍ତାରେ ଚଲେଇ ଦେବନି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ଯୁଆଡ଼େ ଯିବେ ମୁଖ୍ୟମନ୍ତ୍ରୀ ଛାତ୍ର କଂଗ୍ରେସର ବିରୋଧର ସାମ୍ନା କରିବେ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଯାହା ୟାସିର ମଧ୍ୟ କହୁଥିଲେ ଯେ ଏଥର ଇଏ ବିରୋଧ ଆରମ୍ଭ କରିଛନ୍ତି। ଆରମ୍ଭ ଯେତେବେଳେ ବିଜେପି ଠାରୁ ହୋଇଛି, ବିରୋଧ ମଧ୍ୟ କଂଗ୍ରେସ ତରଫରୁ କରାଯିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଯାହା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ପାଇଁ ସେମାନେ ଦାବି ଜଣାଉଛନ୍ତି। କାହିଁକିନା ଏ ନିଶ୍ଚିତ ଭାବରେ ଯେଉଁମାନେ ବି ଆକ୍ରମଣର ଶିକାର ହୋଇଛନ୍ତି ବା ଅନେକ ଏଥିରେ ଆହତ ହୋଇଛନ୍ତି ବୋଲି କଂଗ୍ରେସର ଅଭିଯୋଗ ମଧ୍ୟ ରହୁଛି। କଂଗ୍ରେସ ଭବନ ସମ୍ମୁଖରେ ବିଜେପି ଯୁବ ମୋର୍ଚ୍ଚା ଏବଂ କଂଗ୍ରେସର କର୍ମୀ ଆଜି ମୁହାଁମୁହିଁ ହୋଇଥିଲେ।